2024 ନିର୍ବାଚନର ତାତି 2022ରେ ଦେଖିବା ପାଇଁ ମିଳିଲାଣି। ପୁରୀରେ ଆରମ୍ଭ ହୋଇଥିବା ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିରରେ ବିଜେଡିକୁ ଟାର୍ଗେଟ କରି ବଡ଼ ମନ୍ତବ୍ୟ ଦେଇଛନ୍ତି ଜୁଏଲ ଓରାମ। ବିଜେଡିକୁ ସମୁଦ୍ରରେ ଫୋପାଡ଼ି ଦେବା ପାଇଁ ଦମ୍ଭ ଦେଖାଇଛି ଭାରତୀୟ ଜନତା ପାର୍ଟି। ଜୁଏଲ ଓରାମ କହିଛନ୍ତି, ଆଗରୁ ବିଜେଡିର ସହଯୋଗ ଆବଶ୍ୟକତା କରୁଥିଲୁ, ଏବେ ବିଜେଡିକୁ ପୁରୀ ବେଳାଭୂମିରେ ଫୋପାଡ଼ି ଦେବୁ। ଏହାର ଜବାବ ରଖିଛି ବିଜୁ ଜନତା ଦଳ। ଦଳର ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଜୁଏଲ ଓରାମ ସବୁବେଳେ ଭିତ୍ତିହୀନ ମନ୍ତବ୍ୟ କଥା କୁହନ୍ତି। ଏହା ସହିତ ଦଳକୁ କେହି ତିଆରି କରିନାହାନ୍ତି ବୋଲି କହିଛି ବିଜୁ ଜନତା ଦଳ। ଗତ ପଞ୍ଚାୟତ ପୌର ନିର୍ବାଚନରେ ବିଫଳତା ପରେ ଦଳକୁ ପୁନଃ ସଜାଡ଼ି ମିଶନ 120+ ଲକ୍ଷ୍ୟ ନେଇ ଭାରତୀୟ ଜନତା ପାର୍ଟି ଖସଡ଼ା ପ୍ରସ୍ତୁତ କରୁଛି। ଏହି ପ୍ରଶିକ୍ଷଣ ଶିବିରରେ ଦଳର ସାଂସଦ, ବିଧାୟକ, ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରୀୟ ସାଧାରଣ ସମ୍ପାଦକ ତଥା ପ୍ରଭାରୀ ପୁରନ୍ଦେଶ୍ୱରୀ, ସାଂସଦ ସୁରେଶ ପୂଜାରୀ ପ୍ରମୁଖ ଅଂଶଗ୍ରହଣ କରିଛନ୍ତି। ଏବଂ 2024 ପାଇଁ ବିଜେଡିର, ଭାରତୀୟ ଜନତା ପାର୍ଟିର କ'ଣ ରହିବ ପ୍ରସ୍ତୁତି, ସେ ନେଇ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି।
ଆମେ ଷ୍ଟ୍ରଙ୍ଗଲି ଆମେ କେନ୍ଦ୍ରରେ ଆସିଗଲୁଣି, ଆଉ ଥରେ ବି ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ। ତେଣୁ ଏବେ ଆମର ବଦଲା ନେବାର ସମୟ ଆସିଛି। ଆମେ ବିଜୁ ଜନତା ଦଳ ସାଙ୍ଗରେ ଯେଉଁ ଗଠବନ୍ଧନ କରିକି ତାଙ୍କୁ ସେମାନେ ଡୁବି ଯାଉଥିଲା ବେଳେ 97, 98ରେ ତାଙ୍କୁ ଆଣିକରି ଫେର ବସେଇଥିଲୁ। ତେଣୁ ଫେର ଆଉ ଥରେ ଏ ପୁରୀ ସମୁଦ୍ରରେ ପେଲିଦେବୁ ଭିତରକୁ।
ଯେଉଁ ସନ୍ଦର୍ଭରେ ଏଇଟା କୁହାଯାଇଛି, ମୁଁ କେବଳ ଏତିକି କହିବି, ଆପଣା କଲା କର୍ମମାନ ତାଙ୍କୁ ଦେଇଛି ଏ ସମ୍ମାନ। କିଏ କାହାକୁ ଆଣିଛି ସେ ତ ଅଲଗା କଥା। 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ, ଥରେ ନୁହେଁ, ଦିଥର ନୁହେଁ, ପାଞ୍ଚ ପାଞ୍ଚ ଥର ଲୋକଙ୍କ ଆଶୀର୍ବାଦ ପାଇ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ହେଇଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇକରି ଅନେକ ଉଚ୍ଚପଦସ୍ଥ ବ୍ୟକ୍ତିବିଶେଷ ଆପ୍ରିସିଏଟ୍ କରୁଛନ୍ତି ଓଡ଼ିଶାର ଯେଉଁ ପ୍ରଗତିକୁ, ଓଡ଼ିଶାର ଟ୍ରାନ୍ସଫର୍ମେସନକୁ। ଯେହେତୁ ସେ ଉଦ୍ଭଟ କଥା ସଦାବେଳେ କହିବା ଅଭ୍ୟାସ, ମୋତେ ଲାଗୁଛି ତାଙ୍କର ଷ୍ଟେଟମେଣ୍ଟ ବି ମୁଁ ଶୁଣୁଥିଲି, କ'ଣ କହୁଛନ୍ତି ବୋଧହୁଏ ସେ କ୍ଲିଅର ନାହାନ୍ତି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହେଉଛନ୍ତି ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ 2024 ନିର୍ବାଚନ ପୂର୍ବରୁ ମାହୋଲ ସରଗରମ ହେଉଛି ଓଡ଼ିଶାରେ। ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଯେ 16 ସାଂସଦ 2024ରେ ଜିତିବ ବୋଲି ନିତ୍ୟାନନ୍ଦ ରାୟ କହିଥିଲେ। ଗୋଟିଏ ପଟେ ସିବିଆଇର କଥା ମଧ୍ୟ ବିସ୍ଫୋରକ ବୟାନ ଦେଇଥିଲେ ବିଶ୍ୱେଶ୍ୱର ଟୁଡୁ। ଆଜି ଜୁଏଲ ଓରାମ ଯେଉଁ ମନ୍ତବ୍ୟ ରଖୁଛନ୍ତି ଯେ 2024 ନିର୍ବାଚନରେ ବିଜୁ ଜନତା ଦଳକୁ ପୁରୀ ବେଳାଭୂମିରେ ଫୋପାଡ଼ି ଦେବୁ ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଆଣିଥିଲା, ଏବଂ ଏହାର ଭିତରେ ପ୍ରକୃତରେ ଜୁଏଲ ଓରାମ କ'ଣ କହିବା ପାଇଁ ଚାହୁଁଥିଲେ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ଆଜି ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଆଜି ଆରମ୍ଭ ହୋଇଛି 3 ଦିନ ଧରିକି, ଏହି ପ୍ରଶିକ୍ଷଣ ଶିବିରର ଅନେକ ତୁଙ୍ଗ ନେତା ମଧ୍ୟ ଯୋଗ ଦେଇଛନ୍ତି। ତାର ଭିତରୁ ଜୁଏଲ ଓରାମ ଠାରୁ ଆରମ୍ଭ କରିକି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ଏବଂ ସୁରେଶ ପୂଜାରୀ ଠୁ ଆରମ୍ଭ କରିକି ଅନେକ ତୁଙ୍ଗ ନେତା ଏବଂ ସମସ୍ତେ ଯୋଗ ଦେଇଛନ୍ତି। ତାର ଭିତରେ 120 ମିଶନ ରହିଛି। 2024କୁ ଲକ୍ଷ୍ୟ ରଖିକି 120 ମିଶନ ରଖିଛନ୍ତି। ତାକୁ ନେଇକି କିଭଳି ଭାବରେ ଦଳ ଆଗକୁ ବଢ଼ିବ ତାପରେ ବେଶ ଫୋକସ୍ ଦିଆଯାଇଛି। କିନ୍ତୁ ତାର ଭିତରେ ଯଦି ଆମେ ଯିବା ଜ୍ୟୋତିପ୍ରକାଶ, ଯେହେତୁ ଜୁଏଲ ଓରାମଙ୍କର ଗୋଟେ ଆଜି ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲେ ଏବଂ ତାର ଭିତରେ ସେ କହିବା କଥା ବିଜୁ ଜନତା ଦଳକୁ ସେ ରାଜନୀତିକୁ ଆଣିଛନ୍ତି ଏବଂ ଶାସନକୁ ମଧ୍ୟ ଆଣିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଆଜି ପୁରୀ ବେଳାଭୂମିରେ ଫୋପାଡ଼ି ଦେବାର କଥା ମଧ୍ୟ ସେ ଯେଉଁ କହିଛନ୍ତି, ଯାହାକୁ ନେଇକି ମଧ୍ୟ ଆଜି ଗୋଟେ ରାଜନୀତି ସରଗରମ ହେଇଛି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଆରମ୍ଭ ହୋଇଯାଇଛି ଏବଂ 2024କୁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ଯେଭଳି ଭାବରେ 120 ମିଶନ ରଖିଛି, ବିଜୁ ଜନତା ଦଳ ସେଭଳି ଭାବରେ ମଧ୍ୟ ସମସ୍ତ ଆସନ ହାତେଇବ ତାପରେ ମଧ୍ୟ ଲକ୍ଷ୍ୟ ରଖିଛି। ତାରି ଭିତରେ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ପୁରୀଠାରେ 3 ଦିନିଆ ପ୍ରଶିକ୍ଷଣ ଶିବିରରେ ଜୁଏଲ ଓରାମଙ୍କ ବକ୍ତବ୍ୟ କେଉଁଠି ନା କେଉଁଠି ସିଧାସଳଖ ଗୋଟେ ନିଶାନ କରିଛି ବିଜୁ ଜନତା ଦଳ ଉପରକୁ ଏବଂ ଯାହାକୁ ନେଇକି ମଧ୍ୟ ସିଧାସଳଖ ସେ କହିଛନ୍ତି ଯେ ବିଜୁ ଜନତା ଦଳକୁ ଶାସନକୁ ଆଣିଥିଲା ଭାରତୀୟ ଜନତା ପାର୍ଟି, ଆବଶ୍ୟକ ପଡ଼ିଲେ ମଧ୍ୟ 2024
କିନ୍ତୁ ଆଉ ଗୋଟିଏ କଥା, ଏ ବୟାନକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ କୋଉଭଳି ଭାବରେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। କିନ୍ତୁ ଯେଉଁ ପ୍ରଶିକ୍ଷଣ ଶିବିର ଚାଲୁଛି, ମାନସ ମନ୍ଥନ କରାଯାଉଛି, ବରିଷ୍ଠ ନେତା ଉପସ୍ଥିତ ରହୁଛନ୍ତି।
କ'ଣ ପ୍ରକୃତରେ ଏ ଯେଉଁ ଶିବିରରୁ କ'ଣ ଜଣାପଡୁଛି, କ'ଣ ରଣନୀତି ରହିବ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେମିତି ଲଢ଼ିବେ, ଆଉ 2024ରେ ଭାରତୀୟ ଜନତା ପାର୍ଟିର ମିଶନ କେତେ ରହିବ, ସେ ସଂକ୍ରାନ୍ତରେ କିଛି ମାନସ ମନ୍ଥନ ହେଉଛି କି ଆଲୋଚନାରେ?
ହଁ, ନିହାତି ପକ୍ଷେ ଦେଖନ୍ତୁ, ପୁରୀଠାରେ ପ୍ରଶିକ୍ଷଣ ଶିବିର କରିବାର ଅର୍ଥ ହେଉଛି ଭାରତୀୟ ଜନତା ପାର୍ଟିର ଯେ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ଏ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ତାର ଭିତରେ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିବା ଇଏ ହେଉଛି ପ୍ରାଥମିକତା ରହିଛି ଏବଂ ଦ୍ୱିତୀୟ କଥା ହେଲା ତୃଣମୂଳ ସ୍ତରରେ କାମ କରିବା ଏବଂ ଯାହାକି ବିଧାୟକ, ସାଂସଦ ଏବଂ ରାଜ୍ୟ ଜିଲ୍ଲା ପଦାଧିକାରୀମାନେ ଯେଉଁ ଯୋଗ ଦେଇଛନ୍ତି, ସେମାନେ କିଭଳି ଭାବରେ ତୃଣମୂଳ ସ୍ତରରେ ଯାଇକି ଲୋକଙ୍କର ସେବା କରିବେ ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା ଯେଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ ରାଜ୍ୟ ସରକାର ତାକୁ ହାଇଜାକ୍ କରିବା କଥା କହୁଛନ୍ତି ଏବଂ ତାହା କେନ୍ଦ୍ର ସରକାରଙ୍କ ଯୋଜନା ବୋଲି ସମସ୍ତେ ଜନମତ ସୃଷ୍ଟି କରିବା ସହିତ ପ୍ରାୟତଃ 30ଟା ଜିଲ୍ଲାର ଯେଉଁ ସାଂଗଠନିକ ରିପୋର୍ଟ ମଧ୍ୟ ଆଜି ଦାଖଲ କରାଯିବ। ଏଥିସହିତ ରାଜ୍ୟକୁ ସୁଦୃଢ଼ କରିବା ପାଇଁ ଇଏ ପ୍ରଶିକ୍ଷଣ ଶିବିର ରହିଛି, ଯାହା ନେଇକି ଇଏ ଯେଉଁ ଗୁରୁ ମନ୍ତ୍ର ଆଜି ଯେଉଁ 350ରୁ ଉର୍ଦ୍ଧ୍ୱ ଅଧିକାରୀ ହୁଅନ୍ତୁ, ଜିଲ୍ଲା ପଦାଧିକାରୀ ହୁଅନ୍ତୁ, ସେମାନେ ଯାଇକି ତୃଣମୂଳ ସ୍ତରରେ କାର୍ଯ୍ୟ କରିବେ ଏବଂ ମିଶନ ରହିବ 2024 ସାଧାରଣ ନିର୍ବାଚନ ସହିତ 120 ପ୍ଲସ୍ର ମିଶନ ରହିବ। ଯେଭଳି ଭାବରେ ରାଜ୍ୟରେ ଶାସନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି, ଏଭଳି ଭାବରେ ଗୋଟେ ଗୁରୁମନ୍ତ୍ର ଦିଆଯାଉଛି। ତେବେ ଜ୍ୟୋତିପ୍ରକାଶ, ସେ ଗୁରୁମନ୍ତ୍ର କେତେ ଦୂର କାର୍ଯ୍ୟ କରୁଛି ତାହା ସେ ସମୟ ହିଁ ନିଶ୍ଚିତ ପାଖରେ କହିବ। ସେ ସମୟକୁ ଆମେ ମଧ୍ୟ ଅପେକ୍ଷା କରିବା। କିନ୍ତୁ ଏ ତିନିଦିନିଆ ପ୍ରଶିକ୍ଷଣ ଶିବିରରେ ଅନେକ ନେତା ମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଯୋଗ ଦେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେ ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ଇଏ ସମସ୍ତେ ମଧ୍ୟ ଯୋଗ ଦେବେ ଏବଂ ପ୍ରଶିକ୍ଷାର୍ଥୀମାନଙ୍କୁ ମଧ୍ୟ ସେ ଗୁରୁମନ୍ତ୍ର ଦେବେ। ଓଡ଼ିଶାର କିଭଳି ଭାବରେ ସଂଗଠନ ସୁଦୃଢ଼ ହେବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ତିନିଦିନିଆ এই ପ୍ରଶିକ୍ଷଣ ଶିବିର ରହିଛି ଏବଂ କ'ଣ ରୋଡ ମ୍ୟାପ୍ ହେବ, ଶାସକ ଦଳକୁ କିଭଳି ଭାବରେ କାଉଣ୍ଟର କରାଯିବ, ଶାସକ ଦଳ ବିରୋଧରେ କେମିତି ଭାରତୀୟ ଜନତା ପାର୍ଟି ଲଢ଼ିବ, ସେ ନେଇ ମଧ୍ୟ ମାନସ ମନ୍ଥନ ପୁରୀରେ ହେଉଛି। କିନ୍ତୁ ଏସବୁ ଭିତରେ ଜୁଏଲ ଓରାମଙ୍କର ଏଇ ଯେଉଁ ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ।